ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଢ଼ାବା ଷ୍ଟାଇଲ ମଟନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି ପାଖାପାଖି 1250 ଗ୍ରାମର ମଟନ ନେଇଛି। ମଟନକୁ ଭଲ ଭାବେ ସଫା କରି ନେଇଛି। ମଟନକୁ ସଫା କଲା ପରେ ଦେଖନ୍ତୁ, ମୁଁ ଏଠି 750 ଗ୍ରାମର ପିଆଜକୁ କାଟିଥିଲି। ପିଆଜକୁ ଏବେ ଭଲ ଭାବେ ହାତରେ ଏମିତି ଲେୟାର ଗୁଡ଼ିକ କାଢ଼ି ନେବା। ଆପଣ ଏମିତି ପିଆଜକୁ କାଟିଲା ବେଳେ ପୁରା ପତଳା ପତଳା କରି କାଟନ୍ତୁ। ଆଜି ଆପଣଙ୍କୁ ଗୋଟେ ଟିପ୍ସ କହିବି। ପିଆଜ କାଟିଲା ବେଳେ ଯଦି ଆପଣମାନଙ୍କର ଆଖି ପଡ଼ୁଛି, ତାହେଲେ ପିଆଜଟିକୁ କାଟିକି କିଛି ସମୟ ଫ୍ରିଜରେ ରଖିଦିଅନ୍ତୁ ଦୁଇ ଫାଳ କରି, ନହେଲେ ଦୁଇ ଫାଳ କରି ପାଣିରେ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ପିଆଜକୁ କାଟିବେ, ଦେଖିବେ ଆପଣଙ୍କ ଆଖି ଆଉ ଜମା ବି ପଡ଼ିବନି। ପିଆଜ ଗୁଡ଼ିକୁ ଏବେ ଆମେ ସବୁ ଯାକ ମଟନରେ ଦେଇଦେବା। ପିଆଜକୁ ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଯେତେବେଳେ ଆପଣମାନେ କରିବେ, ଅଦାର ପରିମାଣ ଟିକେ କମ୍ ରଖିବେ, ରସୁଣର ପରିମାଣ ଅଧିକା ରଖିବେ। 4ରୁ 4 ଚାମଚ ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଏଠି ଲୁଣ, ଲଙ୍କା, ହଳଦୀ ପାଉଡ଼ର ଯାହା ଦରକାର, ସବୁ ଆପଣମାନେ ଏଇଠି ହିଁ ଆଡ଼୍ କରି ନିଅନ୍ତୁ। ହଳଦୀ ଗୁଣ୍ଡ ଦେଲା ପରେ ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ପାଉଡ଼ର। ଜିରା ପାଉଡ଼ର ଦେଲା ପରେ ଏଠି ଗୋଟେ ଚାମଚରୁ ଟିକେ ଅଧିକା ମୁଁ ଏଠି ଧନିଆ ପାଉଡ଼ର ଆଡ଼୍ କଲି। ଏଠି ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, 2ରୁ 3ଟି ତେଜପତ୍ର ନେବା। ତେଜପତ୍ରକୁ ଏମିତି ଟିକେ ଛିଣ୍ଡେଇକି ମଟନରେ ଦେଇଦେବା। ଏବେ ଚାଲନ୍ତୁ ସେଥିରେ ଡାଲଚିନି 2-3 ଖଣ୍ଡ, ଗୋଟେ ଷ୍ଟାର ଫ୍ଲାୱାର ବା ଅନାସୀ ଫୁଲ, ଜାଇତ୍ରୀ, ଏଠି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଯାହା ଆପଣଙ୍କ ମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଗୋଟା ମସଲା ଥିବ, ଆପଣ ତାକୁ ଶୁଖା ମସଲା ସବୁ ଦେଇଦେବେ। ଦେଲା ପରେ ଏଠୁ 5ରୁ 6 ଚାମଚ ତେଲ ମୁଁ ଆଡ଼୍ କଲି। ତେଲ ଆପଣ ଚାହିଁଲେ ଆଉ ଟିକେ ଅଧିକା ଆଡ଼୍ କରିପାରନ୍ତି। ସବୁ ଜିନିଷକୁ ଦେଲା ପରେ ଆମେ ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆଉ ଏଇ ସମୟରେ ଭଲ ଭାବେ ହାତରେ ଆପଣଙ୍କ ସବୁ ମସଲା ସହିତ ମଟନକୁ ଭଲ ଭାବେ ମିଶାଇ ନିଅନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ମ୍ୟାରିନେଟ୍ ଭଲ ଭାବେ କଲା ପରେ ଆମେ ତାକୁ ଘୋଡ଼େଇକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଦେଖନ୍ତୁ, ଅଧଘଣ୍ଟାରୁ 45 ମିନିଟ୍ ପରେ ମୁଁ ଏଠି ସୋରିଷ ତେଲ ଗରମ କରିନେଲି। ଏଥିରେ କିଛି ଡାଲଚିନି ଆଉ କିଛି ତେଜପତ୍ର ଆଡ଼୍ କଲି। ଡାଲଚିନି ତେଜପତ୍ର ଟିକେ ଭାଜିଲା ପରେ ଏଠି ଆଉ ମୁଁ କିଛି ସେଇ 750 ଗ୍ରାମରୁ ପିଆଜରୁ ମୁଁ ଟିକେ ରଖିଥିଲି, ତାକୁ ଏଠି ଦେଇକି ଏମିତି ଟିକେ ଭାଜି ନେବା। ଏବେ ଆମେ ପିଆଜରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଆମେ ଯଦି ପିଆଜରେ ଏମିତି ଲୁଣ ଟିକେ ଆଡ଼୍ କରିକି ପିଆଜକୁ ଭାଜିବା, ଆମ ପିଆଜଟି ଭଲ ଭାବେ ଭାଜି ହେଇଯିବ। ଏଠି ଦେଖନ୍ତୁ, ଦୁଇଟି ଛୋଟ ଛୋଟ ଟମାଟୋ ଆଡ଼୍ କଲି। ଆପଣ ଚାହିଁଲେ ଟମାଟୋ ସ୍କିପ୍ କରିପାରିବେ, କିନ୍ତୁ ଯେହେତୁ ଆମେ ଢ଼ାବା ଷ୍ଟାଇଲ ମଟନ କରୁଛେ, ତାହେଲେ ଏଠି ଟମାଟୋ ତ ଟିକେ ନିଶ୍ଚୟ ଆଡ଼୍ କରିବା। ଏଠି ସବୁ ଜିନିଷକୁ ଏଠି ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଟମାଟୋର ସବୁ ଜଳୀୟ ଅଂଶ ମରିଗଲା ପରେ ଆମେ ସେଥିରେ ଆଉ ଯାହା ସବୁ ଆଡ଼୍ କରିବା କଥା ଆମେ କରିନେବା। ଦେଖନ୍ତୁ, ଏଠି ଧୀରେ ଧୀରେ ଆମର ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଆମେ ଯେଉଁ ମଟନକୁ ମିଶେଇକି ମସଲା ସହିତ ରଖିଥିଲେ, ଏବେ ସେ ମଟନକୁ ଆମେ ଏଇଥିରେ ଆଡ଼୍ କରିନେବା। ପୁରା କମ୍ ଝିଞ୍ଝଟରେ, ରଜରେ ଯେହେତୁ ଆମେ ୟାକୁ ବନଉଛେ, ତେଣୁକରି କମ୍ ସମୟରେ ଆମେ ଟିକେ ୟାକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବେ। ଏଠି ଦେଖନ୍ତୁ, କାରଣ ରଜରେ ବେଶୀ ତ କାମ କରିବା ପାଇଁ ଇଚ୍ଛା ହୁଏନି। ଏଠି ଦେଖନ୍ତୁ, ସବୁ ମସଲା ସହିତ ମୁଁ ଦେଇଦେଲି, ମଟନକୁ ଦେଇଦେଲି ପିଆଜ ଆଉ ଟମାଟୋ ସହିତ ଦେଇକି ତାକୁ ଏମିତି ଭଲ ଭାବେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନିଅନ୍ତୁ। କରିକି ତାକୁ ଏମିତି ଘୋଡ଼ଣୀ ଦେଇ ଆପଣମାନେ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣମାନେ ଏମିତି ଗୋଳେଇ ନେବେ, ନହେଲେ ତଳୁ ବୋଧହୁଏ ଲାଗିଯାଇପାରେ। ସେଥିପାଇଁ ଆପଣମାନେ ବାରମ୍ବାର ମଟନଟିକୁ ମିଶାଉଥିବେ, ତାପରେ ଆପଣମାନେ ତାକୁ ଘୋଡ଼ଉଥିବେ। ଯଦି ମିଡ଼ିୟମ୍ ବା ମିଡ଼ିୟମ୍ ଟୁ ସିମ୍ରେ ରଖି ଆପଣମାନେ ଏଇ ପ୍ରୋସେସଟିକୁ କରିବେ, ଆପଣଙ୍କ ମଟନଟି ବହୁତ ଟେଷ୍ଟି ବନିବ। କାରଣ ଆମେ ଏଠି କଞ୍ଚା ପିଆଜ ଦେଇଛେ, ତାକୁ ମଧ୍ୟ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ମଟନରୁ ପାଣି ବାହାରି ଗଲାଣି। ଏଇ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ମଟନକୁ ଭଲ ଭାବେ ଏଠି କଷିବା। ଏଇ ସମୟରେ ଦେଖନ୍ତୁ, ମୁଁ ଏଠି ମଟନ ମସଲା ଆଡ଼୍ କଲି। ଆପଣ ଏଇ ସମୟରେ ହିଁ ମଟନ ମସଲା ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କ ରେସିପିଟି ବା ତରକାରୀଟି ବହୁତ ଟେଷ୍ଟି ଲାଗିବ। ଏଠି ମଟନ ମସଲା ଦେଲା ପରେ ଆମେ ତାକୁ ଆଉ ଭଲ ଭାବେ ଟିକେ ମିଶାଇ ନେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମରୁ ସ୍ଲୋରେ ରଖିଥିବେ। ଏବେ ଘୋଡ଼ଣୀ ଏମିତି କାଢ଼ି ମୁଁ ତାକୁ ମଝିରେ ମଝିରେ ମିଶାଇ ନେଉଛି, ନହେଲେ ତଳୁ ଲାଗିଯାଇପାରେ। ସେଥିପାଇଁ ଆପଣ ଏଇ ପ୍ରୋସେସଟିକୁ ବାରମ୍ବାର କରୁଥିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେ ସୁନ୍ଦର ଭାବେ ଆମ ମସଲାଟିକୁ ବା ମଟନଟିକୁ କଷିବା, ଆମ ତରକାରୀଟି ସେତିକି ଟେଷ୍ଟି ବନିବ। ଆଜି ମଧ୍ୟ ବହୁତ ଟେଷ୍ଟି ବନିଥିଲା। ଏଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁବେଳେ ଏମିତି ଘୋଡ଼ଣୀ କାଢ଼ି ଘୋଡ଼ଣୀ ଦେଇ ତାକୁ ମୁଁ ମିଶାଇ ଚାଲିଛି। ଏବେ ଦେଖନ୍ତୁ, ପାଣି ଅଂଶ ସବୁ ଶୁଖିଗଲାଣି। ଏବେ ଆମର ତେଲ ମଧ୍ୟ ଛାଡ଼ିବା ମଟନରୁ ଆରମ୍ଭ ହେଇଗଲାଣି। ଏଇ ସମୟରେ ମୁଁ ତାକୁ ଆହୁରି କିଛି ସମୟ କଷିବି। ସେଥିପାଇଁ ମୁଁ ଏଥିରେ ଅଳ୍ପ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରୁଛି, କାରଣ ଯଦି ଆମେ ପାଣି ଆଡ଼୍ ନ କରିବା ଏଇ ସମୟରେ, ତାହେଲେ ଆମ ତଳୁ ମସଲାଟି ଲାଗିଯିବ। ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ଗରମ ପାଣି ଟିକେ ଟିକେ ଦେଇ ଆମେ ତାକୁ ଭଲ ଭାବରେ ମିଶାଇ ନେଉଥିବା ଏମିତି ଘୋଡ଼ଣୀ। ଦେଖନ୍ତୁ, ଏବେ ଆମ ତରକାରୀଟି କେମିତି ଦେଖାଯାଉଛି। ଏଠି ଆମର ମଟନଟି 70ରୁ 80% ସିଝି ଆସିଲାଣି। ଯେତେବେଳେ ମଟନଟି ଆପଣଙ୍କର 70ରୁ 80% ସିଝି ଆସିବ, ଆମେ ଏଠି ଆଡ଼୍ କରିନେବା କିଛି ଭଜା ହେଇଥିବା ଆଳୁ। ଆପଣମାନେ ତରକାରୀଟି ଦେଖି ତ ଜାଣିପାରୁଥିବେ। ଏବେ ଆମେ ସେଥିରେ ଭଜା ଆଳୁ ଆଡ଼୍ କରିବା। ଆଳୁକୁ ଏଠି ଭାଜିକି ମୁଁ ନେଇଛି, ଆପଣ ଚାହିଁଲେ ଚୋପା ଛଡ଼େଇ ନେଇପାରନ୍ତି। ବିନା ଆଳୁ ସହିତ ମଟନ ତରକାରୀ ତ କେବେ ଆମକୁ ଭଲ ଲାଗେନି, ସେଥିପାଇଁ ମଟନରେ କିଛି ଆଳୁ ତ ଆମେ ନିଶ୍ଚୟ ଆଡ଼୍ କରେ। ଆପଣ ଯଦି ଚାହିଁବେ, ଆଳୁଟିକୁ ସ୍କିପ୍ କରିପାରନ୍ତି। ଆଳୁ ଦେଇକି ତାକୁ ଆଉ କିଛି ସମୟ ଆମେ ଏମିତି ଭାଜି ନେବା ବା ମିଶାଇ ନେବା। ମିଶାଇ ନେଲା ପରେ ଦେଖନ୍ତୁ, ଆମର ଏଠି ମଟନ ଆଳୁର କଷାଟି ପ୍ରସ୍ତୁତ ହେଇଗଲାଣି। ଆମର ଏଠି ପାଣି ଦେବା ପାଇଁ ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏହି ସମୟରେ ଆପଣ ଗରମ ପାଣି ଦେବେ। ଦେଖନ୍ତୁ, ମୁଁ ଗରମ ପାଣି ଏଠି ଅଳ୍ପ ଆଡ଼୍ କଲି, ତାପରେ ଗୋଟେ ଥର ମିଶାଇ ନେଉଛି, କାରଣ ଆମକୁ କେତିକି ପାଣି ଆମେ ଏଥିରେ ଦରକାର, ଆମେ ସେଇ ଅନୁସାରେ ଏଠି ପାଣିଟିକୁ ଆଡ଼୍ କରିବା। ମୋତେ ଏଥିରେ ଆଉ ଟିକେ ପାଣି ଦରକାର, କାରଣ ଭାତ ସହିତ ଆମେ ଖାଇବା। ମଟନ୍ ସହିତ ହେଲେ ତ ସାଧାରଣତଃ ଡାଲି ଘରେ ହୁଏନି, ସେଥିପାଇଁ ମଟନ୍ ଟିକେ ଗ୍ରେଭି ହିଁ ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ତାକୁ ଘୋଡ଼େଇକି ମଝିରେ ମଝିରେ ଏମିତି କାଢ଼ି ଗୋଳେଇ ନେଉଥିବା। ଏଠି ଆମର ମଟନ୍ ଆଉ ଆଳୁ ପୁରା ରେଡ଼ି ହେଇଗଲାଣି। ଆଜିର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସୁଥିବ, ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଲାଷ୍ଟକୁ ଏଠି ମୁଁ କିଛି ଗରମ ମସଲା ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଦେଇକି ତାକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। ଏବେ ଗ୍ୟାସକୁ ବନ୍ଦ କରି ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ତାହେଲେ ଦେଖନ୍ତୁ, କିଛି ସମୟ ପରେ ଆମ ମଟନ କେମିତି ଗୋଟେ ସୁନ୍ଦର ସର ବାନ୍ଧିଗଲାଣି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।